ନମସ୍କାର, ସକାଳର ଖବର ସହ ମୁଁ ମୋନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ରାଜ୍ୟରେ ସ୍ଥିର ରହିଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 1041 ପଜିଟିଭ ଚିହ୍ନଟ। ସେପଟେ 68 ଆକ୍ରାନ୍ତଙ୍କ ମୃତ୍ୟୁ। କରୋନା ଜନିତ ମୃତ୍ୟୁ ସଂଖ୍ୟା 7154କୁ ବୃଦ୍ଧି। ଭାଇର ନୃଶଂସ ମାନସିକତା, ଭୁଲିଗଲା ରକ୍ତ ସମ୍ପର୍କ। କାଠ ଗଣ୍ଡିରେ ପିଟି ପିଟି ଭାଇକୁ ହତ୍ୟା କଲା ଭାଇ। ସୁନ୍ଦରଗଡ଼ କୋଇଡ଼ା ଥାନା ଅନ୍ତର୍ଗତ ଚମ୍ପାକୁଦ ଗାଁରୁ ସାମ୍ନାକୁ ଆସିଲା ଏଭଳି ସାଂଘାତିକ ଦୃଶ୍ୟ। ଆଫଗାନିସ୍ତାନରେ ବଢୁଛି ତାଲିବାନ ଆତଙ୍କରାଜ। ଭୟରେ ଦେଶ ଛାଡୁଛନ୍ତି ହଜାର ହଜାର ଲୋକେ। ଶେଷରେ ୟୁଏଇରେ ଆଶ୍ରୟ ନେଲେ ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘନି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ବିଜେଡିରେ କମୁନି ଦଳୀୟ କନ୍ଦଳ, ପଦବୀ ପାଇଁ ବଢୁଛି ଅସନ୍ତୋଷ। ସେପ୍ଟେମ୍ବର 1ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। କୋଭିଡ କଟକଣା ଭିତରେ ଖୋଲିବାକୁ ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି। ଉଭୟ ସେବାୟତ ଏବଂ ଶ୍ରଦ୍ଧାଳୁ ଡବଲ ଡୋଜ୍ ନେଇଥିବା ବାଧ୍ୟତାମୂଳକ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1041 ଜଣ ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 605 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 436ଟି। ଖୋର୍ଦ୍ଧାରୁ ସର୍ବାଧିକ 398 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 29, ବାଲେଶ୍ୱରରୁ 22, ବରଗଡ଼ରୁ 7, ଭଦ୍ରକରୁ 15, କେନ୍ଦ୍ରାପଡ଼ାରୁ 37, ପୁରୀରୁ 34, ମୟୂରଭଞ୍ଜରୁ 36 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,98,187କୁ ବୃଦ୍ଧି ପାଇଛି। ମୋଟ ସୁସ୍ଥ ହୋଇଛନ୍ତି 9,81,316 ଜଣ ଆକ୍ରାନ୍ତ। ଅନ୍ୟପଟେ ଆଜି କରୋନାରେ 68 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏମ୍ସିଏଲ୍ ଜମି ଅଧିଗ୍ରହଣ ଅନିୟମିତତା ଅଭିଯୋଗରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କଣିହାଁ ଜରଡ଼ା ଗାଁରେ। ଏମ୍ସିଏଲ୍ ଜମି ଅଧିଗ୍ରହଣ ଅନିୟମିତ ଅଭିଯୋଗ ପ୍ରତିବାଦରେ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଘଟଣାରେ 50 ଜଣ ପୁରୁଷ ଓ ମହିଳାଙ୍କୁ ପୋଲିସ ଗିରଫ କରିବା ସହ ଜଣେ ବ୍ୟକ୍ତିକୁ ଘୋଷାଡ଼ି ଘୋଷାଡ଼ି ନେବାର ଦୃଶ୍ୟ ସାମ୍ନାକୁ ଆସିଛି। ଏମ୍ସିଏଲ୍ ଜରଡ଼ା ଗ୍ରାମକୁ କୋଇଲା ଖଣି ଖନନ ପାଇଁ ଅଧିଗ୍ରହଣ କରାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ରାମର ଶତାଧିକ ଲୋକଙ୍କୁ ନିଯୁକ୍ତି ଓ ଥଇଥାନ କରାଯାଇନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆଜି ବଳପୂର୍ବକ ଭାବରେ ଧାନ ଚାଷ କରୁଥିବା ବେଳେ ପୋଲିସ ଓ ପ୍ରଶାସନ ଏମ୍ସିଏଲ୍ର ଗୁଣ୍ଡା ସାଜି ଗ୍ରାମବାସୀଙ୍କୁ ଗିରଫ କରିଛନ୍ତି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଦେଶ ଛାଡ଼ିବା ପରେ ୟୁଏଇରେ ଆଶ୍ରୟ ନେଲେ ରାଷ୍ଟ୍ରପତି ଅଶରଫ ଘନି। ଆଫଗାନିସ୍ତାନକୁ ତାଲିବାନ ଦଖଲ ପରେ ଦେଶରୁ ଫେରାର ହୋଇଯାଇଥିବା ରାଷ୍ଟ୍ରପତି ଅଶରଫ ଘନିଙ୍କ ଠିକଣା ମିଳିଛି। ପୂର୍ବରୁ ସେ ଓମାନରେ ଥିବା କୁହାଯାଉଥିଲା, କିନ୍ତୁ ସେ ପରିବାର ସଦସ୍ୟଙ୍କ ସହ ୟୁଏଇରେ ଆତ୍ମଗୋପନ କରିଥିବା ସ୍ପଷ୍ଟ ହୋଇଛି। ୟୁଏଇ ସରକାର ମଧ୍ୟ ମାନବିକତା ଦୃଷ୍ଟିକୋଣରୁ ଘନି ଓ ତାଙ୍କ ପରିବାରକୁ ଦେଶର ସ୍ୱାଗତ କରିଥିବା କହିଛନ୍ତି। ଅଗଷ୍ଟ 15ରେ ତାଲିବାନ କାବୁଲ ଦଖଲ କରିବା ପରେ ଘନି ପରିବାର ସଦସ୍ୟଙ୍କ ସହ ଆଫଗାନିସ୍ତାନ ଛାଡ଼ିଥିଲେ। ୟୁଏଇ ପକ୍ଷରୁ ଜାରି ସଂକ୍ଷିପ୍ତ ବିବୃତ୍ତିରେ କୁହାଯାଇଛି ଯେ ୟୁଏଇରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଅନ୍ତର୍ଜାତୀୟ କର୍ପୋରେସନ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି ଯେ ରାଷ୍ଟ୍ରପତି ଅଶରଫ ଘନି ଓ ତାଙ୍କ ପରିବାରକୁ ୟୁଏଇ ସରକାର ମାନବିକତା ଦୃଷ୍ଟିକୋଣରୁ ଦେଶରେ ସ୍ୱାଗତ କରିଛନ୍ତି। କାଠ ଗଣ୍ଡିକୁ ଭାଇର ମୁଣ୍ଡ। ଭାଇର ନୃଶଂସ ମାନସିକତା, ଭୁଲିଗଲା ରକ୍ତ ସମ୍ପର୍କ। ଆଖି ଆଗରେ ଦେଖାଗଲାନି ଭାଇର ମୁହଁ। କାଠ ଗଣ୍ଡିରେ ପିଟି ପିଟି ଅତି ନୃଶଂସ ଭାବେ ଭାଇକୁ ହତ୍ୟା କଲା ଭାଇ। ଏଭଳି ସାଂଘାତିକ ଚିତ୍ର ଆସିଛି ସୁନ୍ଦରଗଡ଼ କୋଇଡ଼ା ଥାନା ଅନ୍ତର୍ଗତ ଚମ୍ପାକୁଦର ଗାଁରୁ। ସାମାନ୍ୟ କଥା କଟାକଟିରୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ପୂର୍ବରୁ ରେମକେ ମୁଣ୍ଡା ଓ ତାଙ୍କ ଦାଦା ପୁଅ ଭାଇ ପରଶୁ ମୁଣ୍ଡାଙ୍କ ମଧ୍ୟରେ କୌଣସି କାରଣରୁ କଥା କଟାକଟି ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ରହିଥିଲେ ପରଶୁ ମୁଣ୍ଡା। ରେମକେଙ୍କ ଘରେ କେହି ନଥିବା ସମୟରେ ତାଙ୍କ ଶୋଇବାର ସୁଯୋଗ ନେଇ ଅଭିଯୁକ୍ତ ପରଶୁ ତାଙ୍କୁ କାଠ ଗଣ୍ଡିରେ ପିଟି ପିଟି ହତ୍ୟା କରିଥିଲା। ଖାଲି ସେତିକି ନୁହେଁ, ଏହି ହତ୍ୟାକାଣ୍ଡ ଭିଆଇବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଅଭିଯୁକ୍ତ ପରଶୁ। ପଡ଼ୋଶୀ ଏହା ଦେଖି ରେମକେଙ୍କ ସ୍ତ୍ରୀ ଓ ସାନ ଭାଇକୁ ଖବର ଦେଇଥିଲେ। ସେପଟେ ରେମକେଙ୍କ ପରିବାର ଲୋକେ ଘରେ ପହଞ୍ଚି କୋଇଡ଼ା ପୋଲିସକୁ ଖବର ଦେଇଥିଲା ବେଳେ ପୋଲିସ ପହଞ୍ଚି ଅଭିଯୁକ୍ତ ପରଶୁକୁ ଗିରଫ କରିବା ସହ ଛାନଭିନ ଜାରି ରଖିଛି। ସେପ୍ଟେମ୍ବର 1ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନ ଖୋଲି ଯାଇଥିବା ବେଳେ ଲିଙ୍ଗରାଜ ମନ୍ଦିର ଖୋଲିବା ନିମନ୍ତେ ମନ୍ଦିର ଟ୍ରଷ୍ଟ ବୋର୍ଡ ଉପରେ ଛଡ଼ାଯାଇଥିଲା। ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି ଅନୁଯାୟୀ ସେପ୍ଟେମ୍ବର 1ରୁ କୋଭିଡ କଟକଣା ମଧ୍ୟରେ ଖୋଲିବ ଲିଙ୍ଗରାଜ ମନ୍ଦିର। ନିଷ୍ପତ୍ତି ଅନୁଯାୟୀ ମନ୍ଦିର ଗର୍ଭଗୃହକୁ ଶ୍ରଦ୍ଧାଳୁ ପ୍ରବେଶ କରିପାରିବେ ନାହିଁ। ସମସ୍ତ ଶ୍ରଦ୍ଧାଳୁ ବାହାର କାଠ ନିକଟରୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ।
କରୋନା ମହାମାରୀ ସମୟରେ ରୋଜଗାରର ପନ୍ଥା କମିଥିବାରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ବୁଣାକାର। ଅନ୍ୟପଟେ ସରକାର ବୁଣାକାରଙ୍କ ପାଇଁ ସରକାରୀ ସହାୟତା ଘୋଷଣା କରିଥିଲେ ମଧ୍ୟ ବୁଣାକାରଙ୍କ ନିକଟରେ ପହଞ୍ଚି ପାରୁନି ସରକାରୀ ସହାୟତା, ଯାହା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ବୁଣାକାର। ଦିଗପହଣ୍ଡି ପଦ୍ମନାଭପୁରରୁ ଦେଖନ୍ତୁ ଏହି ରିପୋର୍ଟ। ଅସହାୟ ଅବସ୍ଥାରେ ବୁଣାକାର। କରୋନା ଛଡ଼େଇ ନେଇଛି ରୋଜଗାରର ପନ୍ଥା। ରୋଜଗାର କରିବାର ଅନ୍ୟ କିଛି ଉପାୟ ନ ପାଇ ଅନେକ ବୁଣାକାର ଏବେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଚାଲିଗଲେଣି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁରର ଡେରା ସମ୍ପ୍ରଦାୟଙ୍କ କଥା। ଗାଁରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। ଏମାନେ ତାଙ୍କ ପୂର୍ବପୁରୁଷରୁ ଏହି ତନ୍ତି କାମ କରି ନିଜର ଜୀବନ ଜୀବିକା ଭରଣ ପୋଷଣ କରିଥାନ୍ତି। ହେଲେ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ନିଜର ଜୀବିକା ହରାଇ ବସିଛନ୍ତି ଏହି ବୁଣାକାର। ବହୁ କଷ୍ଟରେ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିବା କହିଛନ୍ତି ବୁଣାକାର।
ଆମର ବହୁତ ଅସୁବିଧା ହେଉଛି। ପୁଣି ଆଉଥରେ ବର୍ଷା ପଡ଼ିଲେ କ'ଣ ହେଉଛି, ତାର କରେଣ୍ଟ ଆଉଥରେ ପଳାଉଛି। କରେଣ୍ଟ ପଳାଇବା ଦ୍ୱାରା ପୁଣି ସେଇ ଅସୁବିଧା ଏକା। ତାପରେ ମଜୁରୀ ଆମର ମେନ୍ ହେଉଛି ମଜୁରୀ। ମଜୁରୀ ଆମର ବଢ଼ୁନି ଟୋଟାଲି ବୋଲେ ଟୋଟାଲି ବଢ଼ୁନି। ତାପରେ କୌଣସି ହେଲେ ସରକାରଙ୍କର କୌଣସି ଯୋଜନା ମଧ୍ୟ ତନ୍ତ ସମସ୍ତଙ୍କ ପାଇଁ ଯୋଜନା ଅଛି, କୃଷି ଉପରେ ଯୋଜନା ଅଛି, ସବୁ ଉପରେ, କିନ୍ତୁ ତନ୍ତମାନଙ୍କ ପାଇଁ ହସ୍ତତନ୍ତ ଶିଳ୍ପ ଉପରେ କୌଣସି ମଧ୍ୟ କୌଣସି ଯୋଜନା କରାଯାଉନି। ଏହା ଉପରେ ଦୃଷ୍ଟି ଦେଇ ସରକାର ଗୋଟେ ଭଲ ପଦକ୍ଷେପ ନେଲେ ତନ୍ତ ହସ୍ତତନ୍ତ ବୋଲି ରହିବ, ନଥିଲେ ଇତିହାସଟା ସେଇଟା ପିଲାମାନେ ଆଗକୁ ପଢ଼ିବେ।
ଆମେ ବେଶୀ ଅସୁବିଧାରେ ପିଲା ଚଳୁଥିଲୁ। ଏପଟେ ବୁଣା ହେଲାଠୁ ଟିକେ ଭଲ ଚାଲିଛି। ବେଶୀ ଅସୁବିଧା କ'ଣ ହେଲା ଯେ ଆହୁରି ଅସୁବିଧା। ମା ବାପା ପାଖରେ ଆମେ ଶିଖିଲୁ କାମ। କେତେ 100 ଟଙ୍କାରୁ ଆମେ ଏବେ 1000 ଟଙ୍କା ପାଉଛୁ। ଫ୍ୟାମିଲି ଯାକ ସପ୍ତାହକୁ 1000 ଟଙ୍କା ପାଉଛୁ। ଏତିକିରେ ଆମର ବେଶୀ ଅସୁବିଧା। ଟିକେ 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 କାମ କରି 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 ସବୁ ଶିଖିଲୁ, ସବୁ ଇଏ କଲୁ। ଏବେକୁ 1000 ଟଙ୍କା ମିଳୁଛି। 5ଟା ଲୋକ, 6 ଲୋକ କାହାର ଫ୍ୟାମିଲି ଧରିକି ରୋଜଗାର କରାହେଉଛି।
ପଦ୍ମନାଭପୁର ତନ୍ତୁବାୟ ସହଯୋଗ ସମିତି ଲିମିଟେଡ୍ରେ କାମ କରୁଛନ୍ତି ଅନେକ ବୁଣାକାର। ବର୍ଷା ଦିନେ ବିଦ୍ୟୁତ୍ କାଟ ହେଉଥିବାରୁ ଠିକ୍ ଭାବେ କାର୍ଯ୍ୟ ହୋଇପାରୁନି। ଅନ୍ୟପଟେ କାର୍ଯ୍ୟ ଅପେକ୍ଷା ମଜୁରୀ ବହୁତ କମ୍ ରହୁଛି। ସରକାର ବୁଣାକାରମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରିଥିଲେ ମଧ୍ୟ ଏମାନଙ୍କ ନିକଟରେ କୌଣସି ସରକାରୀ ସହାୟତା ପହଞ୍ଚି ପାରୁନାହିଁ, ଯାହା ପାଇଁ ଅନେକ ବୁଣାକାର ନିଜର କୌଳିକ ବୃତ୍ତି ଛାଡ଼ି ବାହାର ରାଜ୍ୟକୁ ଯିବା ପାଇଁ ଆରମ୍ଭ କଲେଣି। ବୁଣାକାରଙ୍କ କହିବା ଅନୁଯାୟୀ ଏବେ ଏହି ସମସ୍ତ ସମସ୍ୟା ପାଇଁ ବିଲୁପ୍ତ ହେବାକୁ ବସିଲାଣି ଏହି ପରମ୍ପରା। ବର୍ତ୍ତମାନ ଏହି ବୁଣାକାରମାନେ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି।
ଆଜିକୁ ଆମ ବାପା ବହୁତ ଦିନ ଧରି କାମ କରି ଆସୁଛନ୍ତି, ତାଙ୍କ ପାଖରେ ଆମେ ଶିଖି କିଛି କାମ କରୁଛୁ। ଆଉ ଏବେ ଯେଉଁ କରୋନା ଆସିଛି, ସେଥିରେ ଆମର ବହୁତ ଅସୁବିଧା ହେଉଛି। ସରକାରଙ୍କର କିଛି ସାହାଯ୍ୟ ନାହିଁ ଏବଂ କିଛି ସାହାଯ୍ୟ ଦେଇଥିଲେ ସେମାନଙ୍କ ଦ୍ୱାରା ଆମେ କିଛି ଉପକୃତ ହେଇଥାନ୍ତୁ। କରୋନା ଆସିବା ଦ୍ୱାରା ଆମର ବହୁତ କ୍ଷତି ହେଉଛି, କାରଣ ଆମର ଷ୍ଟକ୍ ବଢ଼ି ବଢ଼ି ଯାଉଛି। ଷ୍ଟକ୍ ବଢ଼ିବା ଦ୍ୱାରା ଆମର କିଛି ରୋଜଗାର ପାଇପାରୁନୁ। ଏଥିପାଇଁ ଆମେ ସରକାରଙ୍କୁ କିଛି କହୁଛୁ ଯେ ଷ୍ଟକ୍ ନେବା ପାଇଁ ଆମେ ବହୁତ ଅନୁରୋଧ କରୁଛୁ।
ଦିଗପହଣ୍ଡି ବ୍ଲକର ପଦ୍ମନାଭପୁର ଗ୍ରାମରେ, ଯେଉଁ ଗ୍ରାମକୁ ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ଗ୍ରାମ ରୂପେ ଘୋଷଣା କରିଛନ୍ତି, ସେହି ଗ୍ରାମରେ ବାସ କରୁଛନ୍ତି 300ରୁ ଉର୍ଦ୍ଧ୍ୱ ତନ୍ତୀ ପରିବାର, ଯାହା ଆଜି କୋଭିଡ଼ କଟକଣା ଯୋଗୁଁ ସେମାନେ ବେରୋଜଗାର ହୋଇପଡ଼ିଛନ୍ତି। ସହାୟତାର ସରକାରଙ୍କର ସହାୟତା ଘୋଷଣା କରୁଛନ୍ତି। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଜଙ୍ଗଲ ଜମିକୁ ଅଣ ଜଙ୍ଗଲ ଜମିରେ ପରିବର୍ତ୍ତନ କରିବା ପାଇଁ ହୋଇଥିବା ପଲ୍ଲୀ ସଭାକୁ ବିରୋଧ କଲେ ଅଞ୍ଚଳବାସୀ। କୋରାପୁଟ ପଟାଙ୍ଗୀ ବ୍ଲକର 9 ଗୋଟି ଅଞ୍ଚଳ ଜଙ୍ଗଲ ଜମିକୁ ଅଣ ଜଙ୍ଗଲ ଜମିରେ ପରିବର୍ତ୍ତନ କରିବା ପାଇଁ ବୁଧବାର 9ଟି ସ୍ଥାନରେ ପଲ୍ଲୀ ସଭା କରାଯାଇଥିଲା, ଯାହାକୁ ବିରୋଧ କରିଥିଲେ ନିଜ ନିଜ ଅଞ୍ଚଳବାସୀ। ଗତ 10 ତାରିଖ ଦିନ ସମନ୍ୱୟ ଆଦିବାସୀ ଉନ୍ନୟନ ସଂସ୍ଥା କୋରାପୁଟ ଉଦ୍ୟୋକ୍ତା ଜିଲ୍ଲା ସ୍ତରୀୟ କମିଟି ଜଙ୍ଗଲ ଅଧିକାରୀ ସ୍ୱୀକୃତି ଆଇନର ପ୍ରକଳ୍ପ ପ୍ରଶାସନଙ୍କ ଦ୍ୱାରା ସାଧାରଣ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ ପଟାଙ୍ଗୀ ବ୍ଲକର 9ରେ ହୋଇଥିବା ପଲ୍ଲୀ ସଭାରେ ନାଲକୋର ଜଙ୍ଗଲ ଜମିକୁ ଅଣ ଜଙ୍ଗଲ ଜମି ରୂପେ ବ୍ୟବହାର କରି ଖଣି ଖନନ, ବ୍ୟକ୍ତିଗତ ଅଧିକାର, କ୍ଷୁଦ୍ର ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ଗୋଷ୍ଠୀଗତ ଅଧିକାର ଏବଂ ଗୋଷ୍ଠୀ ସମ୍ବଳ ଅଧିକାର ପାଇଁ ଉଲ୍ଲେଖ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ତହସିଲଦାର, ଅତିରିକ୍ତ ତହସିଲଦାର ଏବଂ ଅନ୍ୟ କର୍ମଚାରୀ ଏହି ପଲ୍ଲୀ ସଭାରେ ଉପସ୍ଥିତ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଏହି ସଭାକୁ ବିରୋଧ କରାଯାଇଥିବା ଜଣାପଡ଼ିଛି।
ଆଙ୍କେ ଯେଉଁ ସରକାର ଯେଉଁ ଏବେ କରୁଛନ୍ତି ଯେ ଜଙ୍ଗଲ ଜମିକୁ ଅଣ ଜଙ୍ଗଲ ଜମି କରାଯାଉ, ତାହେଲେ ଆମ ଯେଉଁ ଆଦିବାସୀ ଯିବେ କୁଆଡ଼େ ଏଠୁ ଆଦିବାସୀ? ହଁ, ଠିକ୍ ଅଛି, ନୋ ଡାଉଟ୍। ଆପଣ କହିଲେ ଯେ ନାଲକୋକୁ ଏଇଟା କରାଯାଉ, ନାଲକୋ ଏଠୁ ମାଇନିଂ ତାର ନେବ, ମାଟି ନେଇକି ସେ କରିବ ବୋଲିକି। ଆମେ ତାକୁ କିଏ ବିରୋଧ କରୁନାହାନ୍ତି, ଆମ ଲୋକ ବିରୋଧ କରୁନାହାନ୍ତି, କିନ୍ତୁ ତାଙ୍କ ଥଇଥାନ ପାଇଁ କ'ଣ ବନ୍ଦୋବସ୍ତ କରୁଛନ୍ତି?
ଆମର ବିଭିନ୍ନ ପ୍ରକାର ସମସ୍ୟା ଅଛି। ମାନେ ଏଇଥିରୁ ଆମେ ପାଉଛୁ ବହୁତ କିଛି। 12 ମାସରେ 12 ପ୍ରକାର ଚାଷ ହେଉଛି ଆମର। କିନ୍ତୁ ଯଦି ନାଲକୋ ନେଇଯିବ ବା ଯେକୌଣସି କମ୍ପାନୀ ନେଇଯାଏ, ତାହେଲେ ଆମର ସେ ପାହାଡ଼ର ପାଣି ପୁରା ତଳକୁ ପଳେଇବ। ଆଉ ଯେଉଁ ସେଥିରୁ ଧୂଳି ପୁଳି ଆଇବ, ଲାଷ୍ଟକୁ ଆମକୁ ଟିବି, କ୍ୟାନ୍ସର, ଏଇଟା ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇପାରେ। ତ ପାଣି ଯେଉଁଟା 12 ମାସରେ 12 ପ୍ରକାର ଚାଷ ହେଉଛି, ସେଇଟା ହେଇପାରିବ କି? ହେବନି।
କ'ଣ ପାଇଁ ବିରୋଧ କରୁଛନ୍ତି?
ଯେହେତୁ କି କୋରାପୁଟ ଅଞ୍ଚଳ ହେଲା ଆଦିବାସୀ ବହୁଳ ଅଞ୍ଚଳ, ସେମାନେ ଜଙ୍ଗଲ ସହିତ ସେମାନେ ନିଜର ଜୀବନ ଏବଂ ଜୀବିକା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯଦି ଜଙ୍ଗଲ ସେମାନଙ୍କର ଯଦି ଚାଲିଯାଏ, ତାମାନେ ସେମାନେ ତାଙ୍କର ଜୀବନ ବି ତାଙ୍କର ତାଙ୍କ ସହିତ ଚାଲିଯିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପରିଚାଳନା ହେଉଛି। ସେଥିପାଇଁ ବିଜେଡି ଏକ ଶୃଙ୍ଖଳିତ ଦଳ ଭାବେ ସବୁବେଳେ ଚର୍ଚ୍ଚାରେ ରହିଆସିଥାଏ। ଦଳର କିଛି ନିଷ୍ପତ୍ତି ହେବା ଅବା ବୈଠକ, ସବୁଥିରେ ଦଳର ସମସ୍ତ କର୍ମୀଙ୍କୁ ସାମିଲ କରାଯାଏ, ଯେଉଁଥିପାଇଁ କି କାହାରି ମନରେ ଉଚ୍ଚ ନୀଚର ଭେଦଭାବ ନଥାଏ। କିନ୍ତୁ ଏଠି ଜଣେ ପୂର୍ବତନ ବିଧାୟକ ତଥା ରାଜ୍ୟ ପରିଷଦର ସଦସ୍ୟଙ୍କୁ ବୈଠକକୁ ନିମନ୍ତ୍ରଣ କରାଯାଇନି, ଯାହାକୁ ନେଇ ବୈଠକକୁ ଆସିଥିବା ବିଜେଡି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି, ଯାହାକି ଦଳୀୟ କନ୍ଦଳ ସାମ୍ନାକୁ ଆସୁଛି ବୋଲି ଚର୍ଚ୍ଚା ହେଉଥିବା ବେଳେ ଆସନ୍ତୁ ଦେଖିବା ପୁରୀରୁ ଏହି ରିପୋର୍ଟ।
ଆଗକୁ ଆସୁଛି ପୌର ଓ ପଞ୍ଚାୟତ ନିର୍ବାଚନ। ହେଲେ ଏବେଠୁ ଦେଖାଦେଲାଣି ବିଜେଡିରେ ଗୋଷ୍ଠୀ କନ୍ଦଳ, ଯାହାର ସ୍ପଷ୍ଟ ଚିତ୍ର ପ୍ରମାଣ କରିଛି ଆଜିର ପୁରୀ ଜିଲ୍ଲା ବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ। ଆଜି କୋଣାର୍କ ଯାତ୍ରୀ ନିବାସରେ ହୋଇଥିଲା ଏକ ଦଳୀୟ ବୈଠକ କାର୍ଯ୍ୟକ୍ରମ। ବୈଠକକୁ ଆସିଥିଲେ ବିଜୁ ଜନତା ଦଳର ଅନେକ ଟାଣୁଆ ନେତା ଆଉ ମନ୍ତ୍ରୀ। ହେଲେ ଦେଖା ନଥିଲା କେବଳ ପୂର୍ବତନ ବିଜେଡି ବିଧାୟକ ତଥା ରାଜ୍ୟ ପରିଷଦର ସଦସ୍ୟ ସୁରେନ୍ଦ୍ର ସେଠୀଙ୍କର। ସେ ଦଳର ଜଣେ ସକ୍ରିୟ କର୍ମୀ ଭାବେ ଦାୟିତ୍ୱଭାର ତୁଲାଇ ଆସୁଥିଲେ। ତଥାପି ତାଙ୍କୁ ବୈଠକକୁ ନିମନ୍ତ୍ରଣ କରାଯାଇନଥିଲା, ଯାହାକୁ ନେଇ ସେଠାରେ ଉପସ୍ଥିତ ଥିବା କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସହିତ ଏହା ଆଗାମୀ ନିର୍ବାଚନ ପାଇଁ ମହଙ୍ଗା ପଡ଼ିବ ବୋଲି କର୍ମୀ ମତ ଦେଇଛନ୍ତି।
ଦୁଃଖ ଲାଗୁଛି ଯେହେତୁ ତାଙ୍କୁ ନିମନ୍ତ୍ରଣ ହେଇନି, କିନ୍ତୁ ଏଇଟା ଦଳ ପାଇଁ ତ ନିଶ୍ଚିତ ଭାବରେ ମହଙ୍ଗା ପଡ଼ିବ, ଯେହେତୁ ତାଙ୍କ ସାଙ୍ଗେ କାମ କରିଛୁ ଆମେ। ଆଉ ତାଙ୍କୁ ଯେତେବେଳେ ଏ ଜାଗାକୁ ଡକାଯାଇନି, କର୍ମୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କୋଣାର୍କ NAC ନୁହଁ, କାକଟପୁର ନିର୍ବାଚନ ମଣ୍ଡଳୀ ସାରା। ତେଣୁକରି ପୁରୀ ଜିଲ୍ଲା ସଭାପତିଙ୍କି ଜଣାଥିବ ଯେ କ'ଣ ପାଇଁ ତାଙ୍କୁ ଡକାଯାଇନି।
ଦେଖନ୍ତୁ, ମନ୍ତ୍ରୀ, ପୂର୍ବତନ ବିଧାୟକଙ୍କର ଏଠାର ଅନୁପସ୍ଥିତି ଆଗାମୀ ଦିନରେ ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ
ନିଶ୍ଚିନ୍ତ ମହଙ୍ଗା ପଡ଼ିବ, ନିଶ୍ଚିନ୍ତ ମହଙ୍ଗା ପଡ଼ିବ। ତାଙ୍କ ସହିତ ଆଲୋଚନା ନ କଲେ ଏଇଟା ଆମ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ମହଙ୍ଗା ପଡ଼ିବ ଆମର ପୂର୍ବତନ MLAଙ୍କୁ।
ସେପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କଠୁ ଆରମ୍ଭ କରି ତୁଷାରକାନ୍ତି ବେହେରା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମସ୍ତେ ବୈଠକରେ ଯୋଗ ଦେଇଥିଲେ। ଏ ବାବଦରେ ସେମାନଙ୍କୁ ପଚାରିବାରୁ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ତାଙ୍କର ବ୍ୟକ୍ତିଗତ କାରଣ ପାଇଁ ବୈଠକକୁ ଆସିନଥିବା ସେମାନେ କହିଛନ୍ତି।
ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ବିଜୁ ଜନତା ଦଳ ପୁରୀର ଅନୁଷ୍ଠିତ ହେଉଛି କୋଣାର୍କ ପାଖରେ। ଏଠି ଆମର ଯିଏ ସିନିୟର ଅବଜର୍ଭର ଦେବୀ ପ୍ରସାଦ ମିଶ୍ର ଉପସ୍ଥିତ ଅଛନ୍ତି ଏବଂ ଆମ ଜିଲ୍ଲାର ଯିଏ ଅବଜର୍ଭର ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉପସ୍ଥିତ ଅଛନ୍ତି। ବାକି ସମସ୍ତ 6ଟା ଏକ ନିର୍ବାଚନ ମଣ୍ଡଳୀର ଯେଉଁମାନେ କାର୍ଯ୍ୟକର୍ତ୍ତା, ଯେଉଁମାନେ ବିଧାୟକମାନେ ଏବଂ ମହେଶ୍ୱର ବାବୁଙ୍କ ସଭାପତିତ୍ୱରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି। ଏଥିରେ ଆମର ମୂଳ କଥା ହେଉଛି, ଆସନ୍ତା ଦିନରେ ଯେଉଁ କାର୍ଯ୍ୟକ୍ରମ ରହୁଛି, ସରକାରଙ୍କର ଯାହା ଯୋଜନା ରହୁଛି, ତାହା କିପରି ଭାବରେ ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ପହଞ୍ଚୁଛି ନା ନାହିଁ, ଯଦି ପହଞ୍ଚୁନି କେଉଁଠି କ'ଣ ସମସ୍ୟା ରହୁଛି। ସ୍କୁଲ ମାନଙ୍କରେ ଯେଉଁଠି ଆମେ ତ ସେଇଥିପାଇଁ କହିଛୁ, ଯେଉଁମାନେ ଗାର୍ଡ଼ିଆନ୍ ମାନେ ଆଲାଉ କରିବେ ସେଠି ପିଲାମାନଙ୍କୁ ଘଟଣା ହେଉଛି। ଆମର ଯେଉଁ ସ୍କୁଲ ନବମ, ଦଶମ, ଦ୍ୱାଦଶ ତିନିଟା ଖୋଲା ହେଇଛି, ଯେଉଁଠି ଗାର୍ଡ଼ିଆନ୍ ମାନଙ୍କର କନସେଣ୍ଟ ଆଣିକି ଆସିବା ପାଇଁ କୁହାହେଇଛି। ଯେଉଁ ଗାର୍ଡ଼ିଆନ୍ ମାନେ ଯେଉଁମାନେ ଆସୁନାହାନ୍ତି, କନସେଣ୍ଟ ଆଣିକି ଆସିପାରୁନାହାନ୍ତି, ସେମାନଙ୍କୁ ୟୁଟ୍ୟୁବରେ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା ହେଉଛି। ଯେଉଁଥିପାଇଁ ଗତକାଲି ନିଷ୍ପତ୍ତି କରାଗଲା ପ୍ଲସ୍ ଟୁରେ ଯେଉଁ କ୍ଲାସ୍ 11th, class 12ର ୟୁଟ୍ୟୁବରେ ପାଠ ପଢ଼ା ପାଇଁ ସେଇଥିପାଇଁ ନିଷ୍ପତ୍ତି କରାଗଲା।
ପୂର୍ବତନ ଦେଖନ୍ତୁ, ଯେଉଁମାନେ ଅଛନ୍ତି ଏକ୍ଜିକ୍ୟୁଟିଭ କମିଟିରେ ସେମାନଙ୍କୁ ଡକା ହେଇଛି। ତେଣୁ ସେ ଷ୍ଟେଟ୍ କାଉନସିଲ୍ ମେମ୍ବର ଅଛି, ତାଙ୍କୁ ମଧ୍ୟ ଡକା ହେଇଛି। ଯାହା ଯିଏ ଆସିନାହାନ୍ତି ସେଟା ତାଙ୍କର ବ୍ୟକ୍ତିଗତ କଥା, ତାଙ୍କୁ ପଚାରିଲେ ଭଲ ହେବ ବୋଲି ମୁଁ ଭାବୁଛି।
ସେ ରାଜ୍ୟ ପରିଷଦର ମିଟିଂ ଅଛନ୍ତି। କୌଣସି ପ୍ରକାର ଗୋଟିଏ ଧାଡ଼ିରେ ସଂଗଠନ ଚାଲିଛି ଏବଂ ଚାଲିବ। ତା ଦେହରେ ଚେନ୍ ଅଫ୍ କମାଣ୍ଡ କେବେ ଏପଟ ସେପଟ ହେବ ନାହିଁ। କୌଣସି ପ୍ରକାରର ଫିସିବାର ଟେଣ୍ଡେନ୍ସି ଆମ ଦଳରେ ନାହିଁ କିମ୍ବା ରହିବ ନାହିଁ।
ଏପଟେ କିନ୍ତୁ ବିଧାୟକ ସୁରେନ୍ଦ୍ର ସେଠୀଙ୍କ ପ୍ରତିକ୍ରିୟା ନେବାବେଳେ ତାଙ୍କୁ ବୈଠକକୁ ନିମନ୍ତ୍ରଣ କରାଯାଇନଥିବା ସେ ରୋକଠୋକ ଭାବେ ମନା କରିଦେଇଛନ୍ତି। ଶୁଣନ୍ତୁ ଏହି କଲ୍ ରେକର୍ଡିଂ।
ହ୍ୟାଲୋ।
ଆଜ୍ଞା, ସୁରେନ୍ଦ୍ର ସେଠୀ କହୁଥିଲେ ତ, ପୂର୍ବତନ ଏମଏଲଏ?
ହଁ, ମୁଁ ସୁରେନ୍ଦ୍ର ସେଠୀ କହୁଛି, ସୁରେନ୍ଦ୍ର ସେଠୀ କହୁଛି।
ଆଜ୍ଞା, ଦେଖନ୍ତୁ, ଆଜି ଗୋଟେ ପୁରୀ ଜିଲ୍ଲାର ଗୋଟେ କାର୍ଯ୍ୟକାରିଣୀ ବୈଠକ କୋଣାର୍କ ଯାତ୍ରୀ ନିବାସ ଠାରେ ଅନୁଷ୍ଠିତ ହେଉଥିଲା, ଯୋଉଥିରେ ପୁରୀ ଜିଲ୍ଲାର ଟାଣୁଆ ନେତାମାନେ, ସବୁ ଟାଣୁଆ ନେତାମାନେ, ସବୁ ବର୍ଗର ଯୋଉମାନେ ଅଛନ୍ତି, ପୋର୍ଟଫୋଲିଓରେ ଅଛନ୍ତି, ସମସ୍ତେ ଏଠିକି ଆସିଥିଲେ। କିନ୍ତୁ ଯେହେତୁ ଆପଣ ପୂର୍ବତନ ଏମଏଲଏ, ପୁଣି ପୌର ସଦସ୍ୟ ଅଛନ୍ତି ପୌର ପରିଷଦର, କିନ୍ତୁ ଆପଣଙ୍କୁ ଏଠି ଦେଖିବାକୁ ମିଳିନଥିଲା, କାରଣ କଣ ସାର୍?
ମୁଁ ତ ଆଜି ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ, ପୁରୀ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଇଛି କୋଣାର୍କ ଠାରେ, ମୁଁ ଜାଣିଛି। କିନ୍ତୁ ଏ କାର୍ଯ୍ୟକ୍ରମକୁ ମତେ କୌଣସି ଜିଲ୍ଲା ନେତୃତ୍ୱ ହୁଅନ୍ତୁ କି ଯୋଉ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଛି କୋଣାର୍କ ଠାରେ, କୌଣସି ନେତୃତ୍ୱ ଏଥିରେ ମତେ ଡାକି ନାହାନ୍ତି। ତେଣୁକରି ମୁଁ ଏ କାର୍ଯ୍ୟକ୍ରମକୁ ଯାଇନାହିଁ।
ଆଜ୍ଞା, ଆପଣଙ୍କୁ ଲାଗୁଛି ଆଗାମୀ ପୌର ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ଏହାପରେ ଆପଣଙ୍କୁ ନଡା କେମିତି ପ୍ରଭାବ ପଡ଼ିପାରିବ ବୋଲି ଆପଣଙ୍କୁ ଲାଗୁଛି? ଦେଖିବାକୁ ମିଳିଛି ଜନ ଅସନ୍ତୋଷ ବି କୋଣାର୍କରେ କିଛି ଲୋକଙ୍କୁ ଦେଖିବାକୁ ମିଳିଛି, କଣ କହିବେ ଏନେ କେମିତି ଦେଖୁଛନ୍ତି?
ମୁଁ ତ କହିପାରିବିନି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସମସ୍ତେ ଭଲ ପାଆନ୍ତି, ତାଙ୍କ କାର୍ଯ୍ୟଧାରାକୁ ସମସ୍ତେ ଭଲ ପାଆନ୍ତି, ଆଉ ତେଣୁକରି ସେଇ ନେଇକରି ଭୋଟ ଦଉଛନ୍ତି। କିନ୍ତୁ ଯୋଉମାନେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଅଛନ୍ତି, ସେମାନେ ଆମ ସାଙ୍ଗରେ ବିଗତ 5 ବର୍ଷ କାମ କରୁଥିବା ସେଇ ବିଜୁ ଜନତା ଦଳ ଲୋକମାନଙ୍କୁ ଅବହେଳା କରିକି ଚାଲିଛନ୍ତି, ଯାହାକି ସେମାନଙ୍କୁ କୌଣସି କାର୍ଯ୍ୟକ୍ରମରେ ସାମିଲ କରୁନାହାନ୍ତି। ମୋ ସାଙ୍ଗରେ ଥିବା 45ଟି ପଞ୍ଚାୟତ କୋଣାର୍କ ଏନ୍ଏସିରେ ଥିବା କାର୍ଯ୍ୟକ୍ରମ ଜନସାଧାରଣ ମାନଙ୍କୁ ଅବହେଳା କରୁଛନ୍ତି। ଯଦି ଏହା ସତ୍ୟ ବୋଲି ଆପଣ ମାନେ ଠିକ ଭାବୁଛନ୍ତି, ଆପଣ ସର୍ଭେ କରନ୍ତୁ। ତାକୁ ସର୍ଭେ କରାଗଲେ ଠିକ ସତ୍ୟ ସତ୍ୟ ଜଣାପଡିବ କେତେ ଲୋକ ଅସନ୍ତୁଷ୍ଟ ଅଛନ୍ତି ଆଉ କଣ କୋଉ ଭଳିଆ କାର୍ଯ୍ୟକ୍ରମ ଚାଲିଛି ଏଠି ବର୍ତ୍ତମାନ ସମିତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ସମସ୍ତେ ଭଲ ପାଇଛନ୍ତି, ବିଜୁ ଜନତା ଦଳ ହିଁ ବିଜୟୀ ଘଟିବ। କିନ୍ତୁ ଆ ମାନେ ନୁହଁ ଯେ ଯୋଉମାନେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ନେଇକରି ଅବହେଳା କରୁଛନ୍ତି, ଆଜି କୌଣସି କାର୍ଯ୍ୟକ୍ରମରେ ମତେ ଡକାଯାଉନି କି ମୋ ସାଙ୍ଗରେ ଥିବା ପିଆରଆଇ ମେମ୍ବର, ଯୁବ ସଂଗଠନ, ଛାତ୍ର ସଂଗଠନ, ମହିଳା ସଂଗଠନ, ସେମାନଙ୍କୁ ଅବହେଳା କରାଯାଉଛି।
ଦେଖନ୍ତୁ, ବିଗତ ଦିନରେ 5 ବର୍ଷ ଭିତରେ ଆପଣଙ୍କର ଲୋକ ସମର୍ଥନ ମିଳିଥିଲା, ଆପଣ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ, କୋଣାର୍କ ଏନ୍ଏସି କଥା କୁହନ୍ତୁ କି କାକଟପୁର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଆଉ ଯାହାକୁ ଆପଣଙ୍କ ଉପରେ ଲୋକ ବି ଆସ୍ଥା ପ୍ରକାଶ କରି ସଫଳ ହେଇଥିଲେ। କିନ୍ତୁ ଯେଉଁମାନଙ୍କୁ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ଡକାଯାଉନି, ଯେଉଁମାନଙ୍କୁ ଆବଶ୍ୟକତା ଲୋଡ଼ାଯାଉନି, ଆଗାମୀ ଦିନରେ ତାର କଣ ପ୍ରଭାବ ପଡ଼ିବ ବୋଲିକା ଆପଣ ଚିନ୍ତା କରୁଛନ୍ତି?
କାର୍ଯ୍ୟକାରିଣୀ ବୈଠକରେ ଶୁଣନ୍ତୁ, କାର୍ଯ୍ୟକାରିଣୀ ବୈଠକରେ ଯେଉଁମାନେ ମେମ୍ବର ଥିବେ ସେମାନେ ଆସିବେ, ଆ ମାନେ ନୁହଁ ସମସ୍ତେ ଆସିବେ, ସମସ୍ତ କର୍ମକର୍ତ୍ତା ଏଠି ଯୋଗ ଦେବେ ସେମିତି ନାହିଁ। ଯେଉଁମାନେ କାର୍ଯ୍ୟକାରିଣୀ ବୈଠକର ସଦସ୍ୟ ସେମାନେ ଆସିବେ, ଜିଲ୍ଲା ମେମ୍ବର ଯେଉଁମାନେ ଅଛନ୍ତି। ଯେହେତୁ ମୁଁ ରାଜ୍ୟ ପରିଷଦ ସଦସ୍ୟ ଅଛି, ନିହାତି ମତେ ଡାକିବା କଥା। କାହିଁକି ଡାକୁନାହାନ୍ତି ସେମାନେ କହିପାରିବେ, ଆପଣ ତାଙ୍କୁ ପଚାରିବେ ସେ କାହିଁକି ମତେ ଡାକୁନାହାନ୍ତି, ସେମାନେ କହିବେ।
ଆଜ୍ଞା, ଠିକ ଅଛି, ରଖୁଛି ଆଜ୍ଞା।
ଯଦି ଶୃଙ୍ଖଳିତ ଦଳ ଭାବେ ଡିଣ୍ଡିମ ପିଟୁଥିବା ବିଜୁ ଜନତା ଦଳର ଏହି ବିଶୃଙ୍ଖଳା ନ ତୁଟେ, ତେବେ ଆଗାମୀ ନିର୍ବାଚନରେ ଏହି ଗୋଷ୍ଠୀ କନ୍ଦଳ ନିର୍ବାଚନ ପାଇଁ ମହଙ୍ଗା ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ ଏହି ଘଟଣାର ମୋଡ଼ କେଉଁ ଦିଗକୁ ଗତି କରୁଛି ତାହା ହିଁ ଦେଖିବାକୁ ବାକି ରହିଲା। କୋଣାର୍କରୁ ସମୟ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆରପାରିରେ ବିଜେପିର ବରିଷ୍ଠ ନେତା ସୁଶାନ୍ତ ଦଳବେହେରା।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବିଜେପିର ବରିଷ୍ଠ ନେତା ତଥା ଜିଲ୍ଲା ଉପସଭାପତି ସୁଶାନ୍ତ କୁମାର ଦଳବେହେରାଙ୍କ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା। କିଛିଦିନ ଧରି ସେ ସ୍ୱାସ୍ଥ୍ୟଗତ ସମସ୍ୟାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁରେ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ବ୍ୟକ୍ତ କରିଛନ୍ତି। କାମାକ୍ଷାନଗରରୁ ପରଜଙ୍ଗ ଯିବା ବାଟରେ ବିଭିନ୍ନ ସ୍ଥାନରେ ତାଙ୍କ ମରଶରୀରକୁ ଶେଷ ଦର୍ଶନ କରିଥିଲେ ଦଳୀୟ କର୍ମୀ, ତିନି ପ୍ରମୁଖ ଦଳର କାର୍ଯ୍ୟକର୍ତ୍ତା, ସମାଜସେବୀ, ଆଇନଜୀବୀ, ବୁଦ୍ଧିଜୀବୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ପରଜଙ୍ଗ ସ୍ଥିତ ତାଙ୍କ ବାସଭବନରେ କିଛି ସମୟ ପାଇଁ ଲୋକରଣ୍ୟ ପାଲଟିଥିଲା। ପରେ ଗାଁ ଶ୍ମଶାନରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଥିଲା। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ମୋ କଲେଜ ଅଭିଯାନର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଅଧ୍ୟକ୍ଷ ଆକାଶ ନାୟକ ଯୋଗଦେଇ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ, ଅଭିଯାନର ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ରାୟଗଡ଼ା ମହାବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କ ସହଯୋଗରେ କିଭଳି ଉନ୍ନତି ହେବ ସେଥିପାଇଁ ଆଲୋଚନା କରାଯାଇଥିଲା। ସାମ୍ବାଦିକମାନେ ହାଇସ୍କୁଲ ସ୍ତରରେ ପାସ୍ ହାର ବର୍ଦ୍ଧିତ ହୋଇଥିବା ବେଳେ ମହାବିଦ୍ୟାଳୟରେ ସ୍ଥାନ ଅଭାବ ବିଷୟରେ ପ୍ରଶ୍ନ କରିଥିଲେ। ଏହା ଉଚ୍ଚଶିକ୍ଷା ବିଭାଗର ପରିସରର ବିଷୟ କହି ଜବାବ ଦେଇଛନ୍ତି ଆକାଶ। ଦଶମରେ ଯେଭଳି ପାସ୍ ହାର ବର୍ଦ୍ଧିତ ହୋଇଛି, ମହାବିଦ୍ୟାଳୟରେ ଉଚ୍ଚଶିକ୍ଷା ପାଇଁ ସ୍ଥାନର ଘୋର ଅଭାବ ରହିଛି। ଏଥିପ୍ରତି ଧ୍ୟାନ ଦେବା ପାଇଁ ବହୁ ଛାତ୍ର ଦାବି କରିଛନ୍ତି। ପୂର୍ବତନ ଉପନଗରପାଳ ନିରଞ୍ଜନ ବକ୍ସିପାତ୍ର, ମହାବିଦ୍ୟାଳୟର ପ୍ରିନ୍ସିପାଲ ଓ ବହୁ ସଂଖ୍ୟାର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ।
ମୂଳ ଉଦ୍ଦେଶ୍ୟ ହେଉଛି ମୋ କଲେଜ ଅଭିଯାନର କଲେଜ ଏବଂ ୟୁନିଭର୍ସିଟିର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ କଲେଜର ସାମଗ୍ରିକ ବିକାଶ କରାଯିବ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅନ୍ତର୍ଗତ ଏହି କଥାଟି ଆସୁଛି। ନିଶ୍ଚିତ ଭାବରେ ସେମାନେ ଚିନ୍ତା କରିବେ ଏବଂ ଆଗାମୀ ଦିନରେ ସିଟ୍ ଗୁଡ଼ିକ ବଢ଼ିବ ବୋଲି ମୋର ଆଶା।
ଖବର ଶେଷରେ ପୁଣି ଥରେ ହେଡଲାଇନ୍ସ। ରାଜ୍ୟରେ ସ୍ଥିର ରହିଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 1041 ପଜିଟିଭ ଚିହ୍ନଟ। ସେପଟେ 68 ଆକ୍ରାନ୍ତଙ୍କ ମୃତ୍ୟୁ। କରୋନା ଜନିତ ମୃତ୍ୟୁ ସଂଖ୍ୟା 7154କୁ ବୃଦ୍ଧି। ଭାଇର ନୃଶଂସ ମାନସିକତା ଭୁଲିଗଲା ରକ୍ତ ସମ୍ପର୍କ। କାଠଗଣ୍ଡିରେ ପିଟି ପିଟି ଭାଇକୁ ହତ୍ୟା କଲା ଭାଇ। ସୁନ୍ଦରଗଡ଼ କୋଇଡ଼ା ଥାନା ଅନ୍ତର୍ଗତ ଚମ୍ପାକୁଦ ଗାଁରୁ ସାମ୍ନାକୁ ଆସିଲା ଏଭଳି ସାଂଘାତିକ ଦୃଶ୍ୟ। ଆଫଗାନିସ୍ତାନରେ ବଢୁଛି ତାଲିବାନ ଆତଙ୍କରାଜ। ଭୟରେ ଦେଶ ଛାଡୁଛନ୍ତି ହଜାର ହଜାର ଲୋକେ। ଶେଷରେ ୟୁଏଇରେ ଆଶ୍ରୟ ନେଲେ ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘନି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ବିଜେଡିରେ କମୁନି ଦଳୀୟ କନ୍ଦଳ, ପଦବୀ ପାଇଁ ବଢୁଛି ଅସନ୍ତୋଷ। ସେପ୍ଟେମ୍ବର 1ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। କୋଭିଡ କଟକଣା ଭିତରେ ଖୋଲିବାକୁ ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି। ଉଭୟ ସେବାୟତ ଏବଂ ଶ୍ରଦ୍ଧାଳୁ ଡବଲ ଡୋଜ୍ ନେଇଥିବା ବାଧ୍ୟତାମୂଳକ। ଏବେ ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.comରେ। ନମସ୍କାର।